ମୁଁ ଦ୍ୱାରିକା ମହାପାତ୍ର, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି। ଆମ ସହିତ ଅଛନ୍ତି ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସଭାପତି। ଆମ ସହିତ ଅଛନ୍ତି ନବରଙ୍ଗପୁର ନଗର ଯୁବ କଂଗ୍ରେସ ସଭାପତି ଏବଂ ଅନ୍ୟାନ୍ୟ ଯୁବ ନେତା, ଚନ୍ଦାହାଣ୍ଡି ଯୁବ କଂଗ୍ରେସ ସଭାପତି, ପୂର୍ବତନ ଯୁବ କଂଗ୍ରେସ ସଭାପତି। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ରାଜ୍ୟବ୍ୟାପୀ, ଦେଶବ୍ୟାପୀ ବିଜେପି ଦଳ ମହାଆଡ଼ମ୍ବର ସହକାରେ ତାଙ୍କ ଜନ୍ମଦିନକୁ ପାଳନ କରୁଛି। କିନ୍ତୁ ଯୁବ କଂଗ୍ରେସ ଯୁବକମାନଙ୍କର, ଶିକ୍ଷିତ ଭାଇମାନଙ୍କର, ଶିକ୍ଷିତ ଯୁବକମାନଙ୍କର ସମସ୍ୟାକୁ ନେଇ କାଲି ଭାରତର ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିବି ଏବଂ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ଆସନ୍ତାକାଲି ମୋଦିଙ୍କ ଜନ୍ମଦିନକୁ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ବେରୋଜଗାର ଦିବସ ରୂପେ ପାଳନ କରିବ ଏବଂ ସାରା ଭାରତରେ ଏବଂ ସାରା ରାଜ୍ୟରେ କାଲିର ଦିନକୁ ଯୁବ କଂଗ୍ରେସ ବେରୋଜଗାର ଦିବସ ରୂପେ ପାଳନ କରୁଛି। ଏହାର କାରଣ, ଯେଉଁ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଭୁଆଁ ବୁଲାଇ, ମିଛ କହି, ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, ତାଙ୍କର ନିର୍ବାଚନ ଇସ୍ତାହାରରେ କହିଥିଲେ, ବର୍ଷକୁ ଭାରତର 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ତାଙ୍କର ଯେଉଁ ଦୃଢ଼ତା ସହିତ କହିଥିଲେ, ଆଜି ଭାରତରେ ଲୋକଙ୍କୁ ନିଯୁକ୍ତି ନାହିଁ। ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିପାରିନାହିଁ 8 ବର୍ଷର ମୋଦି ସରକାର। ଆଜି ଭାରତରେ ଯଦି ଆମେ ବେକାରୀ ସମସ୍ୟା ଦେଖିବା, ଆଜି 32%ରୁ ଉର୍ଦ୍ଧ୍ୱ, 33%ରୁ ଉର୍ଦ୍ଧ୍ୱ ଆଜି ଆମର ଶିକ୍ଷିତ ବେକାରୀ। ସାରା ଭାରତରେ କୌଣସି କୌଣସି କମ୍ପାନୀରେ ନିଯୁକ୍ତି ନାହିଁ। ବେସରକାରୀ କମ୍ପାନୀ, ଯେଉଁ ପ୍ରାଇଭେଟ କମ୍ପାନୀରେ ଶିକ୍ଷିତ ବେକାରୀ, ଶିକ୍ଷିତ ବ୍ୟକ୍ତିମାନେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ ଛଟେଇ ହେଉଛନ୍ତି, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। ଶିକ୍ଷିତ ଭାଇମାନଙ୍କୁ ଆଜି ନିଯୁକ୍ତି ନାହିଁ ଏ ସରକାର ଅମଳରେ। ସାରା ଭାରତରେ ଆଜି ବେକାରୀ ସମସ୍ୟା ଗୋଟେ ଚିନ୍ତାର ବିଷୟ ହେଇ ପାଲଟି ଯାଇଛି। ଲୋକମାନେ ଆଜି, ଶିକ୍ଷିତ ଭାଇମାନେ, ଆଜି ନବରଙ୍ଗପୁର ଜିଲ୍ଲା ଶିକ୍ଷିତ ଭାଇମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଶିକ୍ଷିତ ଭାଇମାନେ ଆଜି ଅନ୍ୟ ରାଜ୍ୟକୁ ନିଜର ଜୀବିକା ନିର୍ଭର କରିବା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ସେମାନଙ୍କର BA, MA, MBA, MCA certificate ଆଜି ମୂଲ୍ୟହୀନ ହୋଇପଡ଼ିଛି ସେମାନଙ୍କ ପାଇଁ। ତେଣୁ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଲୋକ ଆଜି ଆସନ୍ତା ପ୍ରେସ୍ ମିଟ୍ ଡାକିବାର କାରଣ, ଆସନ୍ତାକାଲି ମୋଦିଙ୍କ ଜନ୍ମଦିନକୁ ଜିଲ୍ଲା ବ୍ୟାପୀ ବେରୋଜଗାର ଦିବସ ରୂପେ ପାଳନ କରିବ। ନବରଙ୍ଗପୁର ସହର ସହିତ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ, ଉମରକୋଟ ନିର୍ବାଚନ ମଣ୍ଡଳୀରେ, ଝରିଗାଁ ନିର୍ବାଚନ ମଣ୍ଡଳୀରେ, ସାରା ଜିଲ୍ଲା ବ୍ୟାପୀ ଯୁବ କଂଗ୍ରେସ ଏହାକୁ ପ୍ରତୀକ ଧର୍ମଘଟ କରିବ ଏବଂ ଜିଲ୍ଲା ବ୍ୟାପୀ ଏହାକୁ ବେରୋଜଗାର ଦିବସ ରୂପେ ପାଳନ କରିବ କାଲି ଦିନଟିକୁ। ଏହାର କାରଣ, ଆମେ ଲୋକଲୋଚନକୁ ଆଣିବୁ। ମୋଦି ସରକାରଙ୍କର ମିଛୁଆ ପ୍ରତିଶ୍ରୁତି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଏବଂ ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ସେମାନେ ଦେଇଥିବା ପ୍ରତିଶ୍ରୁତି ଆଜି ପୂରଣ କରିପାରିନାହାନ୍ତି। ଆଜି ଆମର ଶିକ୍ଷିତ ଭାଇମାନଙ୍କର ଆବେଗକୁ, ଦୁଃଖ ଭରା ଦୁଃଖ ସମୟକୁ ଆମେ ଚିନ୍ତା କରିପାରୁଛୁ, ସେମାନେ କେଉଁ ସମସ୍ୟାରେ ଅଛନ୍ତି। ତାଙ୍କର ପରିବାର ପ୍ରତିପୂରଣ କରିବା ପାଇଁ ଆଜି ସେମାନଙ୍କର ଏଜୁକେସନ୍ ଲୋନ୍ ମଧ୍ୟ ଆଜି ସୁଝି ପାରୁନାହାନ୍ତି। ସେମାନଙ୍କ ପାଇଁ ନିଯୁକ୍ତି ନାହିଁ। ତେଣୁ ମୁଁ ଆପଣମାନଙ୍କର ଥ୍ରୋରେ ମୁଁ ଜଣାଇବାକୁ ଚାହେଁ, ଆସନ୍ତାକାଲି ଆମର ବେରୋଜଗାର ଦିବସ ପାଳନ ଯେଉଁଟା କରୁଛୁ, ତାକୁ ଜନସାଧାରଣ ଜିଲ୍ଲାବ୍ୟାପୀ ସହଯୋଗ କରିବେ ବୋଲି ମୁଁ ଆଶା କରେ। ଧନ୍ୟବାଦ।
ମୁଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ଆଜି ପ୍ରେସମିଟ୍ ଡାକିବା ଉଦ୍ଦେଶ୍ୟ ହେଉଛି, ଆସନ୍ତାକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତାଙ୍କ ଜନ୍ମଦିବସ ପାଳନ କରାଯାଉଛି। ତେଣୁ ଆମ ଓଡ଼ିଶା ରାଜ୍ୟ ଯୁବ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଆମର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ ସାରା ନବରଙ୍ଗପୁର ଜିଲ୍ଲାରେ ଯୁବ କଂଗ୍ରେସ ତରଫରୁ ବେରୋଜଗାରୀ ଦିବସ ଭାବରେ ପାଳନ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି, ନରେନ୍ଦ୍ର ମୋଦି ଯେତେବେଳେ ସତ୍ତାକୁ ଆସିଲେ, ସେତେବେଳେ କହିଥିଲେ ଯେ ମୁଁ ଯୁବକମାନଙ୍କୁ ବେକାର ସମସ୍ୟା ହଟାଇବି ଏବଂ ସମସ୍ତଙ୍କୁ ମୁଁ ଚାକିରି ଦେବି। କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ, ଆଜିକୁ ପ୍ରାୟ 8 ବର୍ଷ ହେବ, ଆଜି ପର୍ଯ୍ୟନ୍ତ କୌଣସି ପିଲା ଚାକିରି ପାଇପାରୁନାହାନ୍ତି। ଆପଣ କହିଲେ ବିଶ୍ୱାସ କରିବେ ନାହିଁ, ଯେଉଁମାନେ BA, MBA କରିକି ବର୍ତ୍ତମାନ ଗାଈ ଚରାଇବାକୁ ଯାଉଛନ୍ତି। ତାଠୁ ଆଉ ବିଡ଼ମ୍ବନା ବିଷୟ କ'ଣ ଅଛି ଆମ ଭାରତବର୍ଷରେ? ତେଣୁ ଆମେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ଏହାକୁ ବିରୋଧ କରିବୁ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ ଆମେ ଦାବି କରିବୁ। ଧନ୍ୟବାଦ।